ରାଧେ କୃଷ୍ଣ ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ, ସୀତାପତି ଶ୍ରୀରାମଚନ୍ଦ୍ର। ଅନୁଜ ଲକ୍ଷ୍ମଣ ବୀର ହନୁମାନ, ବୋଲତ ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ। ଏଠି ତାକ ଝାଙ୍ଗଡ଼ି ତାକ ଝାଙ୍ଗଡ଼ି ତାକ ଝାଙ୍ଗ ତୁଳିକି ତାକ ତୁଳି ତାକ। ଏଠି ଝାଙ୍ଗ ତୁଳିକି ତାକ ତୁଳି ତୁଳି ତାକ ତୁଳିକି ତାକ ତୁଳି ତୁଳି। ଝାଙ୍ଗ ଝାଙ୍ଗ ତୁଳିକି ଝାଙ୍ଗ ଝାଙ୍ଗ ତୁଳିକି ଝାଙ୍ଗ ଧମ ତା ଦିନି ଦିନ ତାକ ଜମ ତା ଦିନି ଦିନ ତାକ ତାକ ତା ଦିନି ଦିନ ତାକ। ଦେଖି ଦିନ ଗୁନ୍ତା ତାକ ଦିନି। ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆଜି ଆଉ ସମୟ ନାହିଁ, ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ।
ବଡ଼ ଭାଇ।
ଆଜି ହେଉଛି ପାଲାର ଷଷ୍ଠ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ବାহ।
ସର୍ବାଦୌ ସେଇ ବିଭୁଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ, ମାଙ୍କର ପଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଗନ୍ତବ୍ୟ ପଥର ହବା ପଥିକ।
ହଁ ହଁ। ପଥିକ।
ବାୟକର ଧର୍ମ ବାଦ୍ୟ ଖଣ୍ଡେ ପରିବେଷଣ କରିବା, ଇଏ ହେଉଛି ବାୟକର ଧର୍ମ।
ଧର୍ମ ଧର୍ମ।
କପିଳ ଭାଇ, ବାଦ୍ୟଟିଏ ପରିବେଷଣ କରି ଆଜିର କାର୍ଯ୍ୟକ୍ରମ ଟିକେ ଆଗେଇ ନେବା।
ହଁ। ବେଶ। ହଉ ହଉ।
କିନ୍ତୁ ବାଦ୍ୟଟିଏ ବଜେଇବା ପୂର୍ବରୁ ସମ୍ୟକ ସୂଚନା ବାଦ୍ୟ ବିଷୟରେ।
ପୂର୍ବରୁ ସୂଚନା। ଆଚ୍ଛା ଆଚ୍ଛା।
କ'ଣ
କଣ?
ବାଦ୍ୟ ବୋଲି ଯେଉଁ ଶବ୍ଦଟି, ଅକ୍ଷର ହେଉଛି ଦୁଇଟି, କୋଉଠି ସୃଷ୍ଟି ହେଇଛି?
ହଁ। ଦୁଇ।
ବକାର ବ୍ରହ୍ମରୂପସ୍ୟ ପ୍ରଳୟ ଜ୍ୟୋତି ରୂପେଣ ଅନ୍ଧିକାର ଦିକାର ଜନ୍ମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ। ବ୍ରହ୍ମରୂପଂ ଶବ୍ଦଜାତଂ ନାଦ ରୂପେଣ ଅମ୍ବିକା ବ୍ରହ୍ମସ୍ୟାତ କ୍ଷରିତ ବିନ୍ଦୁ ବାଦ୍ୟ ଦୁଇ ଅକ୍ଷର ଜନ୍ମିତା। କପିଳ ଭାଇ, ତାହେଲେ ବ୍ରହ୍ମଙ୍କ ଠାରୁ ଆସିଲା ବ, ଜଗତଜନନୀ ମାଙ୍କ ଠାରୁ ଆସିଲା ଦ।
ହଁ। ବ। ହଁ ହଁ।
ସେ ଯାହା ବି ହେଉ, ବାଦ୍ୟ ଦୁଇ ଅକ୍ଷର ସୃଷ୍ଟି ହେଲା।
ହଉ। ହଁ ହଁ।
ତାଳ, ତାଳ କୋଉଠୁ ସୃଷ୍ଟି?
ତାଳ। ଗଛରୁ।
ହେ ଗଛ ତାଳ କଥା ମୁଁ କହୁନି।
ଆଚ୍ଛା ରେ।
ସଙ୍ଗୀତଟିଏ ପରିବେଷଣ କରିବାକୁ ହେଲେ ମୁଁ ପ୍ରଥମ ଦିନ କହିଥିଲି ସପ୍ତସ୍ୱର ସପ୍ତଘାତ ସପ୍ତାଙ୍ଗ ସପ୍ତତାଳକମ ସପ୍ତୈତି ପରିଭାବେନ ସଙ୍ଗୀତସ୍ୟ ପ୍ରକଳ୍ପୟତି। ସାତ ସ୍ୱର, ସାତ ଘାତ, ସାତ ଅଙ୍ଗ ଏବଂ ସାତ ତାଳକୁ ନେଇ ସଙ୍ଗୀତ ପରିବେଷଣ କରାଯାଏ।
ଆଚ୍ଛା ଆଚ୍ଛା।
ତାହେଲେ ସେଇ ଯୋଉ ସାତ ତାଳ, ଇଏ ତାଳ ଶବ୍ଦର ଉତ୍ପତ୍ତି କୋଉଠୁ?
ତାହେଲେ ହଁ। କୋଉଠୁ?
କୈଳାସ ଶିଖରୁ ରମ୍ୟ ଉତ୍ସର୍ଗ ରତ୍ନ ମଣ୍ଡପେ ତକାର ଶଙ୍କର ପ୍ରକ୍ତ ଲକାର ଶକ୍ତି ମୁଚ୍ୟତେ ଶିବଶକ୍ତି ସମାଯୁକ୍ତ ତାଳ ନାମ ବିଧୀୟତେ। ତାହେଲେ ତ ଆସିଲା ଅକର୍ମ କର୍ମଦାୟକ ଦେବଦେବ ଭୋଳାନାଥଙ୍କ ଠାରୁ, ଲ ଆସିଲା ଜଗତଜନନୀ ମା ପାର୍ବତୀଙ୍କ ଠାରୁ, ହେଲା ତଲ।
ହଁ। ହଁ। ତଲ।
ତଲରୁ ଧୀରେ ଧୀରେ ତାଲ, ତାଲରୁ ଧୀରେ ଧୀରେ ଅପଭ୍ରଂଶରେ ହେଲା ତାଳ।
ତାଲ। ତାଳ।
କେହି କେହି କୁହନ୍ତି ତରେ ଯୋଉ ବାଡ଼ିଟା ଅଛି ସେ କୋଉଠୁ ଆସିଲା?
ହଁ।
ତରେ ଗୋଟେ ଆକାର ଅଛି ନା, ଗୋଟେ ବାଡ଼ି ଅଛି, ସେ କୋଉଠୁ ଆସିଲା?
ହଁ ହଁ। ହଁ। ଆଚ୍ଛା।
ଯିଏକି ତଲ, ତାଲରୁ ତାଲ, ତାଲରୁ ତାଳ, ବାଡ଼ି କୋଉଠୁ ଆସିଲା?
ହଁ, ବାଡ଼ି କୋଉଠୁ ଆସିଲା?
ସେ ଯାହା ବି ହଉ କପିଳ ଭାଇ, ସେ ଆକାର କଥା ଛାଡ଼।
କୋଠା ଘରୁ, ଆଖଡ଼ା ଘରୁ। ହଁ। ଛାଡ଼ିଦେବା।
ଆଜିର କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ଭିତରେ ଯେହେତୁ ଆମକୁ ପରିବେଷଣ କରିବାକୁ ପଡ଼ିବ, ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ବାସ୍ ବାସ୍। ନିହାତି।
ଆଉ ମୁଁ ତ କାଲି କହିଥିଲି, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
କ'ଣ? ହଁ ହଁ। ନନ୍ଦ ଚାଟ।
ଇଏ ମୃଦଙ୍ଗ ଭିତରେ 10 ବାଟ କୋଉଠି ରହିଲା, ତା ଭିତରେ ଶିଶୁମୁନା ବାଟ କୋଉଠି ରହିଲା?
ହଁ ହଁ।
ଆଉ ତ ସମୟ ନାହିଁ ଆଜି, ଖାଲି ବାଦ୍ୟଟି ବଜେଇଦେବା।
ଏ ଭାଇ, ଟାଇମ୍ ହବନି। ବାଦ୍ୟ ବାଦ୍ୟ।
ବାଦ୍ୟ
ବାଦ୍ୟ ନାମ क्या है?
ବାଦ୍ୟ ନାଁ ହେଉଛି ଏ ଗୀତ ଗୋବିନ୍ଦରୁ ଗୋଟିଏ ବାଦ୍ୟ ଆଜି ବଜେଇବା।
ଗୀତ ଗୋବିନ୍ଦ।
ହେଲା, ଗୀତ ଗୋବିନ୍ଦରୁ ଗୋଟେ ଶ୍ଲୋକ ବଜାଉଛି।
ହଉ। ହଉ ହଉ।
ହଁ, ମୃଦଙ୍ଗ କହିବ ବାକ ଦେବତା ଚରିତ ଚିତ୍ରିତ ଚିତ ସଦେ ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ସମେତଂ ମେତଂ କରତି ଜୟ ଦେବ କବି ପ୍ରବନ୍ଧେ ପ୍ରବନ୍ଧେ ପ୍ରବନ୍ଧ।
ହଁ ହଁ। କଣ?
ଜୟ ଜଗ ଜୟ ଜଗ ଜୟ ଜଗ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।